ଡିଶ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ବନାମା ଆଲୁର ଗୋଟେ ନୂଆ ରେସିପି। ସେଥିର୍ ଲାଗି ଦରକାର ଆଲୁ, ଉଇଲ୍, କଞ୍ଚା ମିର୍ଚା, ଧନିଆ ପତର, ପାତଲଘଣ୍ଟା, ଜିରା ଆଉ ଧନିଆର ଗୁଣ୍ଡ, ଗରମ ମସଲା, ଗୋଟା ଜିରା, ମିର୍ଚା ଗୁଣ୍ଡ ଆଉ ହଳଦୀ। ଆଲୁକେ ମୁଇଁ ସିଝେଇ ଦେଇଛେଁ, ଛାଲି ଛଡ଼େଇ ଦେଇଛେଁ। ଏଠି ଛୋଟ ଛୋଟ ଆଲୁ ଗୋଟାଟା ବି ରଖିଛେଁ ଆଉ ଅଧା କାଟି ବି ଦେଇଛେଁ। ଚାଲ ତେଲ ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି। ତେଲ ତାତଲାନ, ତାପରେ ଆମେ ପକାମା ଜିରା। ଜିରା ଫୁଟି ସାରିଲାନ, ତାର ଉପରେ ପକାମା ଆଲୁକେ। ଗ୍ୟାସ୍ ଟିକେ କମ୍ କରିଦେମା। ତାର ଉପରେ ଉଇଲ୍ ଦେଇଦେମା। ତାପରେ କଞ୍ଚା ମିର୍ଚା ଦେଇଦେମା, ପାତଲଘଣ୍ଟାକେ ଦେଇଦେମା, ଧନିଆ ପତ୍ର ରଖିଥିମା, ପଛେ ଦେମା। ତାପରେ ମିର୍ଚା ଗୁଣ୍ଡ ଦେଇଦେମା, ହଳଦୀ ଦେଇଦେମା, ଜିରା ଧନିଆ ଗୁଣ୍ଡ ବି ଦେଇଦେମା। ତାପରେ ଏଟାକେ ଭାଜମା, ଗୁଲେଇକିରି ଭାଜମା, ସବୁଆଡ଼େ ମସଲା ଲାଗିଯିବା। ଏଟା ପୁରା ଭାଜମା ଉଇଲ୍ ସିଝବାର୍ ତକ। ଟିକେ ଛାଡ଼ିଦେମା। ତାପରେ ଟିକେ ଏମିତି ଘାଣ୍ଟି ଦେମା, ନହେଲେ ତ ଲାଗି ଯାଇଥିବା ତଲେ, ଦେଖିଦେମା। ତାପରେ ନୁନ୍ ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇ ସାରିଲା ପରେ ଫେର୍ ଘାଣ୍ଟି ଦେମା, ଟିକେ ଟିକେ ଛାଡ଼ିଦେମା। ଏଟାକେ ମଝିରେ ମଝିରେ ଘାଣ୍ଟୁଥମା, ଟିକେ ଛାଡ଼ି ଦଉଥମା। ଇନ ଆଲୁ ପୁରା ଲାଲ ହେବାର୍ ତକରେ ତାକେ ଭାଜମା। ଉଇଲ୍ ବି ସିଝିଯିବା, ତା ସାଙ୍ଗେ ପାତଲଘଣ୍ଟା, ଆମର ସବୁ ମସଲା ମାନେ ବି ସିଝିଯିବା ଆଲୁ ଲାଲ ହେବାର୍ ଯାକେ। ଏଇଟା ଲାଗି ଯାଇଥିବା ନା ତ ଏଟା ଭାଜିଦେମା ଏନ୍ତା। ଦେଖୁନ୍, ଟିକେ ଟିକେ ଲାଲ ହେଇ ଆସିଲାନ ଆଲୁ ମାନେ, ଉଇଲ୍ ମାନେ ବି ସିଝି ଆସିଲାନ। ଏଟା ଲାଗି ଯାଇଥିଲେ ତେଲ ଟିକେ ଦେଇଦେବେ, ନାଇଁ ଲାଗେ। ମୁଇଁ ଥରେକେ ଦେଇ ଦେଇଥିଲି ଜହ ଟିକେ ତେଲ। ଆଉ ଏଇଟା ଲୁହା କଢ଼େଇରେ ଭାଜିଲେ ଭଲ୍ ଲାଗ୍ସି। ଆପଣମାନଙ୍କ ପାଖେ ଥିଲେ ଭାଜିବେ, ନା ତ ଯାଇ କଢ଼େଇଥି ଭାଜିଲେ ବି ହେବା। ଏଇଟା ଆଲୁ ପୁରା ଏମିତି ଲାଲ ହେବାର୍ ତକର ଭାଜମା। ଦେଖୁନ୍, ଆଲୁ ମାନେ ହେଇ ଆସିଲାନ, ଫେର୍ ଘାଇଁ ଛାଡ଼ିଦେମା। ଦେଖମା ଆଲୁ ହେଲାନ କି ନି। ଦେଖୁନ୍, ଆଲୁ ମାନେ ହେଇ ବସଲାନ, ଲାଲ ଲାଲ ହେଲାନ। ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଗରମ ମସଲା ପକାମା, ଧନିଆ ପତରକେ ବି ପକାମା, ତାକୁ ସବୁଆଡ଼େ ବୁଲେଇଦେମା। ଧନିଆ ପତର ଗ୍ୟାସ୍ ଲାଗିଥିଲେ ପକାଲେ ବି ହେସି। ସବୁଆଡ଼େ ବୁଲେଇ ଦେଲା ପରେ ଏଛେନ୍ ହେଇଗଲା ଆମର ଆଲୁ ଭଜା। ଏଟାକେ କାଢ଼ମା, କାଢ଼ି ଆନମା ଏଟା ଗିନାକେ, ନା ତ ଏନ ଥିଲେ ପୁଡ଼ି ବି ଯିବା ତାତି କରି। ହେଇଗଲା ଆମର ଆଲୁ ଭଜା। ଇ ରେସିପିକେ ବନାବେ, ଟ୍ରାଏଲ୍ କରବେ, କେନ୍ତି ଲାଗଲା କମେଣ୍ଟରେ ଜନାବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।